ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ରାଣୀମୁଣ୍ଡା ଅନ୍ତର୍ଗତ ମହେଶ୍ୱର ଗ୍ରାମର ବିଶ୍ୱନାଥ ମାଝୀ ଆଜକୁ 9 ମାସ ହେଲା ଦାଦନ ଯାଇ ନିଖୋଜ ହୋଇଯାଇଛନ୍ତି। ଏନେଇ ଗତ ସେପ୍ଟେମ୍ବର 2 ତାରିଖରେ ପରିବାର ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳ, ଏସ୍ପି, ନୂଆପଡ଼ା ଜିଲ୍ଲା ଶ୍ରମ ବିଭାଗ ଓ ପରେ ପରେ ସିନାପାଲି ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ଦିନ ହୋଇଥିଲେ ସୁଦ୍ଧା ଏ ସମ୍ପର୍କରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ନିଖୋଜ ବିଶ୍ୱନାଥଙ୍କ ସୁରାଗ ପାଇପାରିନାହିଁ ପୋଲିସ। ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ତଦନ୍ତ କରୁନଥିବା ବେଳେ ତଦନ୍ତକୁ ନେଇ ପୋଲିସ ଅବହେଳା କରୁଥିବା ଦେଖିବାକୁ ମିଳିଛି। ଏପରି ପରିସ୍ଥିତିରେ ପୋଲିସ ଓ ପ୍ରଶାସନର ଦାଦନ ସର୍ଦ୍ଦାର ସହିତ ସଳା ସୂତ୍ର ଥିବା ପରିବାର ଲୋକେ ଓ ଦଳିତ ଅଧିକାର ମଞ୍ଚ ସନ୍ଦେହ କରୁଛି। ଏନେଇ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ସଭାପତି କମଲ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପ୍ରଥମେ ସିନାପାଲି ଉଗ୍ରସେନ ଭବନରୁ ଏକ ର୍ୟାଲିରେ ବାହାରି ବିଭିନ୍ନ ପ୍ରକାରର ନାରାବାଜି ଦେଇ ସିନାପାଲି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ପ୍ରଦାନ କରିଥିଲେ। ପରେ ପରେ ସିନାପାଲି ବିଡିଓଙ୍କ ଜରିଆରେ ନୂଆପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ସିନାପାଲି ବିଡିଓ ଅନୁପସ୍ଥିତ ଥିବାରୁ ବିଏସ୍ଏସ୍ ଦୁର୍ଯ୍ୟୋଧନ ବିଶି ଦାବିପତ୍ର ଗ୍ରହଣ କରିଥିଲେ। ଦାବିଗୁଡ଼ିକୁ ସିନାପାଲି ଥାନା ସମ୍ମୁଖରେ ଉପସ୍ଥିତ ଥିବା ସିନାପାଲି ତହସିଲଦାର ଲୋକନାଥ ଶବର, ସିନାପାଲି ପୋଲିସ ସବ୍ ଇନ୍ସପେକ୍ଟର ଅଞ୍ଜନ ଜାଲ ଓ ସିନାପାଲି ବିଏସ୍ଏସ୍ଓ ଦୁର୍ଯ୍ୟୋଧନ ବିଶିଙ୍କୁ ଦାବିପତ୍ର ପଢ଼ି ଶୁଣାଇବା ସହ ପ୍ରଦାନ କରିଛନ୍ତି। ଏନେଇ ବ୍ଲକ ପ୍ରଶାସନ ତରଫରୁ ଦୋଷୀଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। କାର୍ଯ୍ୟକ୍ରମରେ ମଞ୍ଚ ସଭାପତି ଶ୍ରୀ କମଳ ଚରଣ ତାଣ୍ଡିଙ୍କ ସମେତ ନିଖୋଜ ବ୍ୟକ୍ତିଙ୍କ ସ୍ତ୍ରୀ ବେଲବତୀ ମାଝୀ ଓ ନାବାଳକ ପୁଅଙ୍କ ସମେତ ବୋଡେନ ବ୍ଲକ ସଭାପତି ବେଣୁଧର ଜଗତଙ୍କ ସହ ମଞ୍ଚର ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ।
5 ଦଫା ଦାବି ଏକ ଦାବିପତ୍ର ପ୍ରଦାନ କରିଛୁ। ଦାବିପତ୍ରରେ ଆମର 1 ନମ୍ବର ଦାବି ହେଲା ଯେ ସେ ପୀଡ଼ିତ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉ, ଆଉ ଗୋଟେ ଅନୁସନ୍ଧାନକାରୀ ଟିମ୍ ଗଠନ କରି କରି ଶୀଘ୍ର ବିଶ୍ୱନାଥ ମାଝୀକୁ ଅନୁସନ୍ଧାନ କରାଯାଉ ଏବଂ ସେ ପରିବାରର ଯେନ୍ ମା ଅଛନ୍ ତାଙ୍କୁ ଭତ୍ତା ପ୍ରଦାନ କରାଯାଉ, ଗୋଟେ ଘର ଦିଆଯାଉ ଏବଂ ପ୍ରତି ମାସ 20,000 ଟଙ୍କା ଦିଆଯାଇ କରି ତାଙ୍କର କିଛି ରାସନ ସାମଗ୍ରୀ ଦିଆଯାଉ।
ବେଲେ ଆଜି ତାର ପରିବାର କେନ୍ ଅବସ୍ଥାରେ ରହୁଛେ, ସେଥିର୍ଲାଗି ଆମେ ଆଜି ବିକ୍ଷୋଭ କରିଛୁ। ଆଉ ଆମେ ଆଜି ଏଇଟା ଫାର୍ଷ୍ଟ ଚେତାବନୀ ଦିଆହେଇଛେ, ଯଦି 7 ଦିନ ପରେ ଯଦି ବିଶ୍ୱନାଥ ମାଝୀର କୌଣସି ସନ୍ଧାନ ନେଇ ମିଳିଲା, ଆଗାମୀ ଦିନରେ ବହୁତ ଭୟାବହ ଆନ୍ଦୋଳନ ହେବା।
ନୂଆପଡ଼ାର ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।